ବର୍ତ୍ତମାନ ଏ କ୍ୱେଶ୍ଚନଟି ଦେଖିବା। ମିତାଲି 70 ମିଟର ଥିବା ଏକ ବର୍ଗକାର ଚଟାନ ଚାରିପଟେ ବୁଲେ, ଯେବେ କି ନିରୁ 80 ମିଟର ଲମ୍ବ ତଥା 50 ମିଟର ଚଉଡ଼ା ଆୟତକାର ଚଟାନ ଚାରିପଟେ ଘୁରି ଆସୁଛି। ମିତାଲି ତଥା ନିରୁ ଉଭୟ ଦ୍ୱାରା ଯେଉଁ ଦୂରତା ଅତିକ୍ରମ କରାଯାଉଛି, ସେମାନଙ୍କ ମଧ୍ୟରେ ଅନ୍ତର କେତେ? ତ ମିତାଲି ଗୋଟେ ଝିଅ ଆଉ ନିରୁ ଗୋଟେ ଝିଅ। ମିତାଲି ଯିଏ, ସିଏ ଗୋଟେ ବର୍ଗକାର ଚଟାନ ଚାରିପଟେ ବୁଲୁଛି। ଠିକ ଅଛି। ବର୍ଗକାର ମାନେ ଯାହାର ଚାରିଟା ବାହୁ ସମାନ। ଠିକ ଅଛି। ଇଏ ହେଉଛି ଆମର ମିତାଲି। ଠିକ ସେହିପରି ନିରୁ ଗୋଟେ ଆୟତକାର ଚଟାନ ଚାରିପଟେ ବୁଲୁଛି। ତ ଆୟତକାର ମାନେ କଣ? ଯାହାର ଆମର ପରସ୍ପର ଦୁଇ ବାହୁ ସମାନ। ଠିକ ଅଛି। ତ ୟାର ଆମର ଦିଆହେଇଛି ବାହୁ କେତେ? 70 ଦିଆହେଇଛି। ଆଉ ୟାର ଆମର ଦୈର୍ଘ୍ୟ ଦିଆହେଇଛି 80 ଆଉ ପ୍ରସ୍ଥ ଦିଆହେଇଛି 50। ତ ଚାରିପଟେ ବୁଲିବାର ଅର୍ଥ କଣ? ଚାରିପଟେ ବୁଲିବାର ଅର୍ଥ ହେଉଛି ଆମର ପରିସୀମା। ଠିକ ଅଛି। ପରିସୀମା। ତ ଏଠି ଯଦି ଆମେ ବର୍ଗକ୍ଷେତ୍ର ପରିସୀମା ବାହାର କରିଦେବା ଆଉ ଏଠି ଆମେ ଯଦି ଆୟତକ୍ଷେତ୍ର ପରିସୀମା ବାହାର କରିଦେବା, ଦେବା ପରେ ଆମେ ଦୁଇ ଜଣଙ୍କ ଯଦି ଅନ୍ତର କରିଦେବା ବଡ଼ରୁ ସାନ, ତ ଆମର ଅନ୍ତର କେତେ ବାହାରି ଯିବ। ତ ଆମର ମିତାଲି ଯୋଉ ଦୂରତା ଅତିକ୍ରମ କରିଛି, ସେଟା ଗୋଟେ ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ରର ଆମର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ ନା। ତ ଆମର 4 ଗୁଣନ ବାହୁ ହେଉଛି ଆମର 70। ଠିକ ଅଛି। ତ କେତେ ଆସିଯିବ? 280, 428, ଏଟା ଦିଆହେଇଛି ମିଟର। ଠିକ ସେହିପରି ଇଏ ଗଲା ଆମର ମିତାଲି। ଠିକ ସେହିପରି ନିରୁ ଆମର କ'ଣ କରିଛି? 80 ମିଟର ଆଉ 50 ମିଟର। ତ ଆୟତକ୍ଷେତ୍ରର ଆମର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। ଠିକ ଅଛି। ତ 2 ଗୁଣନ ଦୈର୍ଘ୍ୟ ହେଉଛି 50, ପ୍ରସ୍ଥ ହେଉଛି, ସରି, ଦୈର୍ଘ୍ୟ ହେଉଛି 80, ପ୍ରସ୍ଥ ହେଉଛି 50। ତ ଏବେ ଏଠି ଆମର ଆସିଯାଇଛି 2 ଗୁଣନ ଇଏ ହେଇଗଲା ଆମର କେତେ? 130। ତ ଏଠି ଆସିଯାଇଛି 260। ତ 260 ମିଟର। ତା ମାନେ ମିତାଲି କେତେ? 280 ମିଟର ଯିବା ବେଲେ ଏ ଜାଗାରେ ନିରୁ କେତେ ଯାଇଛି? 260। ବର୍ତ୍ତମାନ ଏ ଦୁଇ ଜଣଙ୍କର ଅତିକ୍ରମର ଅନ୍ତର କରିବାକୁ ହେଇଛି। ତ ଆମର ମିତାଲି ବେଶୀ ବାହାରିଛି। ତ 280ରୁ ଆମେ 260କୁ କ'ଣ କରିଦେବା? ବିୟୋଗ କରିଦେବା। ଠିକ ଅଛି। ତ 260କୁ ଆମେ ବିୟୋଗ କରିଦେବା ଯଦି, ତ ଏଠି ଆମର କେତେ ଆସିଯିବ? 20 ଆସିଯିବ, ଯୋଉଟାକି ଆମର ଆନ୍ସର ଦିଆହେଇଛି ଏ ନମ୍ବରରେ ଦିଆ ହେଇଛି। ଠିକ ଅଛି। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ କରି ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ thank you, ନମସ୍କାର।